ଅଧିକାର ପରିଷଦର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ। କଟକ ଖପୁରିଆଠାରେ ଭାରତୀୟ ମାନବିକ ଅଧିକାର ପରିଷଦର ଓଡ଼ିଶା ରାଜ୍ୟ ସଂଯୋଜକ ଆଲୋକ ସ୍ୱାଇଁ ଏବଂ ଜାତୀୟ ସାଧାରଣ ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଭାରତୀୟ ମାନବିକ ଅଧିକାର ପରିଷଦ ବିଏଚ୍ଆରସିର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଲିଙ୍ଗରାଜ ପଣ୍ଡା, ରାଜ୍ୟ ସଭାପତି ଚନ୍ଦନ କୁମାର ସାହୁ, ରାଜ୍ୟ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କଟକ ଶାଖାଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଅଂଶଗ୍ରହଣ କରିଥିଲେ।
ଆମର ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ସମ୍ପାଦକ, ଓଡ଼ିଶା।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ବୈଠକ ଥିଲା କଟକରେ, ତ ସେଥିପାଇଁ କ'ଣ ରହିବ, ମୂଳତଃ ରହିବ କ'ଣ, ବୈଠକରେ କ'ଣ ଥିଲା ଆନୁମାନିକ?
ଆଜି ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ପ୍ରଥମ ବୈଠକ ଥିଲା କଟକ ହେଡ଼ ଅଫିସରେ। ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ ତାର କାର୍ଯ୍ୟକ୍ରମକୁ କିଭଳି ଭାବେ ଓଡ଼ିଶାର ପ୍ରତ୍ୟେକ କୋଣରେ ଏବଂ ବ୍ଲକ ପଞ୍ଚାୟତ ସ୍ତରରେ ପହଞ୍ଚାଇ ପାରିବ, ସେଥିପାଇଁ ସମସ୍ତ ଜିଲ୍ଲାର ଦାୟିତ୍ୱରେ ଥିବା ପରିବାର ସଦସ୍ୟଙ୍କୁ ଡକାଯାଇଥିଲା ଏବଂ ଯାହା ମତ ରଖିଛି ଆମର ଭାରତୀୟ ହ୍ୟୁମାନ୍ ରାଇଟ୍ସ, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, କାର୍ଯ୍ୟକାରୀ କରାଯାଇ ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ, ତାଙ୍କ ହକ୍ ପାଇଁ ଲଢ଼େଇ କରାଯାଇପାରିବ, ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ ବାର୍ତ୍ତା। ସମସ୍ତେ ବସିକି ଆଜି ଏହି ଆଲୋଚନାର ପର୍ଯ୍ୟାୟରେ ବସିଥିଲେ।
ଜାତୀୟ ମାନବ ଅଧିକାର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସଭାପତି ଏବଂ ବ୍ଲକରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବିଏଚ୍ଆରସିର ଲକ୍ଷ୍ୟ, ନିୟମ ଓ ଶୃଙ୍ଖଳିତ କାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ଅବଗତ କରାଇଥିଲେ। ତତ୍ସହିତ ରାଜ୍ୟରେ ଘଟୁଥିବା ଦୁର୍ନୀତି ଏବଂ ଲୋକମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଥିବା ଲୋକମାନଙ୍କ ପାଇଁ ଆମେ ମିଳିତ ହୋଇ ସ୍ୱର ଉତ୍ତୋଳନ କରିବା ହେଉଛି ମାନବ ଅଧିକାର ପରିଷଦର ମୁଖ୍ୟ ଲକ୍ଷ୍ୟ। ଏଥର ଆସନ୍ତୁ ଜାଣିବା ଅନ୍ୟ ସଦସ୍ୟମାନେ କଣ କହୁଛନ୍ତି।
ସାର୍, ଆଜିର ମୋଟୋ କ'ଣ ଥିଲା? ଆଜିର ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ଆଜି ଆମର ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ କଟକଠାରେ ଆଜି ଆମେ ପ୍ରତ୍ୟେକ ଜିଲ୍ଲାର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ବ୍ଲକର ଯେଉଁମାନେ ସଂଯୋଜକ ଅଛନ୍ତି, ସେମାନଙ୍କୁ ଡାକି ଗୋଟେ ସଭା କରିଥିଲୁ। ଆମର ଅର୍ଗାନାଇଜେସନର ମଟୋ ଆଉ ଭ୍ୟୁ, ଆମେ କ'ଣ କାର୍ଯ୍ୟ କରିବା, କ'ଣ ନ କରିବା, ଆମେ ହ୍ୟୁମାନ୍ ମାନଙ୍କ ପାଇଁ କ'ଣ ଆମେ ହକ୍ ପାଇଁ ଲଢ଼ିପାରିବା, ସେ ବିଷୟରେ ସବୁ ସୁଚାରୁ ରୂପେ ଆଲୋଚନା କରିଥିଲୁ।
ହ୍ୟୁମାନ୍ ରାଇଟ୍ ଆଜ୍ଞା, ଏଇଟା ଆମର ଆଗରୁ ଥିଲା ନା ଏଇଟା ଆପଣ ପ୍ରଥମେ ଷ୍ଟାର୍ଟ କଲେ?
ଆମେ ଯେଉଁ ହ୍ୟୁମାନ୍ ରାଇଟ୍ସ ଯେଉଁ କରିଛୁ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲଟା ଆମେ ଏଇଟା ଥିଲା, ଇଣ୍ଡିଆର ଥିଲା, ଆମେ ଓଡ଼ିଶାରେ ବି ଏବେ ଷ୍ଟାର୍ଟ କରୁ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ରହିଲା ହେଲା ଆପଣଙ୍କର ଗରିବ, ନିରୀହ ଏବଂ ଜନସାଧାରଣମାନଙ୍କର ସେବା କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଲା।
ଆପଣ ଯେଉଁ ଲକ୍ଷ୍ୟ ନେଇକି ଆଜି ମିଟିଂଟା କରିଥିଲେ, ସେଥିମଧ୍ୟରୁ କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି ଟିକେ କହିବେ କି ସାର୍?
ଆଜି ଆମର ଯେଉଁ ସଭା ଥିଲା, ସେ ସଭାରେ ଆପଣଙ୍କର ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ଅନୁଗୁଳ, ଏଇ ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଆଜି ମାନେ ଆମର ସଦସ୍ୟ, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଉପସ୍ଥିତ ଥିଲେ।
ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଆପଣ ଏଇ ମିଟିଂଟା କରିଥିଲେ, ତାର ସଫଳ ଭାବେ ନିଜେ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଆମେ ଯେଉଁ ଉଦ୍ଦେଶ୍ୟ ନେଇକି, ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଆମେ କାର୍ଯ୍ୟଟିକୁ ସମ୍ପାଦନ କରିଥିଲୁ, ସଭାଟିକୁ ସମ୍ପାଦନ କରିଥିଲୁ, ତାହା ସୁଚାରୁ ରୂପେ ଆମେ କରିଛୁ, ସମ୍ପାଦନ କରିଅଛୁ ଏବଂ ଆମର ସବୁ ଯେଉଁ ସଭ୍ୟ, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ସୁଚାରୁ ରୂପେ କାର୍ଯ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଆପଣଙ୍କ ସେଣ୍ଟରରେ ଯେଉଁ ଅଛନ୍ତି, ଆପଣଙ୍କର ଯେ ରହିଲେ, ଯେ ମୁଖ୍ୟ ଯେ ରହିଲେ ପୂର୍ଣ୍ଣଚନ୍ଦ୍ର ବାବୁ, ସେ ଆପଣ କେତେ ଜଣ ସହଯୋଗ କରୁଛନ୍ତି?
ଆପଣଙ୍କର ଆମର ଯେଉଁ ସେଣ୍ଟରରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ସେ ମୋତେ ଆମର ଏ ଅର୍ଗାନାଇଜେସନ ପ୍ରତି ପୂର୍ଣ୍ଣ ମାନେ ପୂର୍ଣ୍ଣ ରୂପରେ, ପୂର୍ଣ୍ଣଚନ୍ଦ୍ର ମାନେ ପୂର୍ଣ୍ଣ ରୂପରେ ସେ ସହଯୋଗ କରିଛନ୍ତି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନିରାକାର ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।